ଆଇନଜୀବୀ କୁସୁମୀରୁ। ଆଉ ଆମ ଅଞ୍ଚଳର ନନ୍ଦୀଗାଁ ଲୋକ ସବୁ ତହସିଲଦାରଙ୍କୁ ଦରଖାସ୍ତ ଗୋଟେ ଦେଲେ ଆଜ୍ଞା। ଆଉ ଗଛର ଜମି, ଅନାବାଦୀ ଜମି ଆଉ ଗାଁ ବସ୍ତି ଅନ୍ୟ ଅଞ୍ଚଳର ଲୋକ ଆସି ମାଡ଼ି ବସିଛନ୍ତି ବୋଲି ଅଭିଯୋଗ ଦିଆହେଇଛି। କ'ଣ ଏଇଟା ଆମ କୋଟପାଡ଼ ତହସିଲ ଆଉ ବୋରିଗୁମା ତହସିଲର ସନ୍ଧିଟା ଆଜ୍ଞା। ସେଥିପାଇଁ ବୋରିଗୁମା ଅଞ୍ଚଳର କିଛି ଲୋକ ଆସି ଏଠି ଜୋର ଜବରଦସ୍ତ ମାଡ଼ି ବସିଛନ୍ତି, ସେଥିପାଇଁ ଅଭିଯୋଗ କରାହେଇଛି। ଆଉ ତହସିଲଦାର ମଧ୍ୟ କହିଛନ୍ତି ସୁପରଭାଇଜରଙ୍କୁ ଏବଂ ଆର୍ଆଇକୁ ପଠାଇବେ, ଗୁରୁବାର ଦିନ ଡିମାର୍କେସନ୍ କରିବେ। ଡିମାର୍କେସନ୍ କରି ନିଜ ଏରିଆର ଜାଗାଟାକୁ ଚିହ୍ନଟ କରି ଗାଁବାସୀକୁ ଦେଖାଇବେ। ପାଖାପାଖି 50 ଏକର ଖଣ୍ଡେ ହେବ ଆଜ୍ଞା। ଗଛର ଗୋଟେ 30 ଏକର ହେବ, ବସ୍ତି ଯୋଗ୍ୟ ଗୋଟେ 5 ଏକର ହେବ, ଆଉ ଅନାବାଦୀ ଗୋଟେ 15 ଏକର ଖଣ୍ଡେ ହେବ। ଏମିତି ପାଖାପାଖି 50 ଏକର ଅଛି। ସେ ଚିହ୍ନଟ କରି ଦେଖାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଉ ଗାଁ ବାଲାକୁ ମଧ୍ୟ ତହସିଲଦାର ମଧ୍ୟ କହିଛନ୍ତି।
ଗାଁ ବାଲା ସବୁ ମାଡ଼ି ବସିଛନ୍ତି, ଗୋରୁ ଗାଈ ଚରିବାକୁ ଅସୁବିଧା, କେହି ଛାଡ଼ି ଦେଉନାହାନ୍ତି। ତହସିଲଦାରକୁ ଆସିକି ଆପତ୍ତି କଲୁ, ସେ ଆର୍ଆଇକି ପଠେଇବେ ବୋଲି କହିଲେ, ମାପିଲେ ଆମକୁ ସେମାନେ ଛାଡ଼ିଦେବେ। ଇଏ ବୁଲିବାକୁ ଅସୁବିଧା, ସବୁ ଗଛମାନ ଲଗେଇ ଦେଇଛନ୍ତି, କେହି ଛାଡ଼ୁନାହାନ୍ତି। କାହା ସାଙ୍ଗରେ ଆମେ ଗଣ୍ଡଗୋଳ ହେବୁ?
ଆମେ ତହସିଲ ଉପରକୁ ଆସିଥିଲୁ। ଆମର ଆନାବାଦୀ ଗଛର ଜାଗା ଲୋକମାନେ ମାଡ଼ି ବସଲା, ଆମ ଗାଈ ଚରାଇବାକୁ ଜାଗା ନାହିଁ। ସେଟା ପାଇଁ ଆମେ ତହସିଲକୁ ଆମେ କାଗଜ ଗୋଟେ ଲେଖିକରି ଦିଆହେଇଛି। ସେଟା ତହସିଲ କହିଲା ମୁଁ ଆର୍ଆଇ ପଠାଇବି ବୋଲି କହିଲା। ଚାଷ କରୁ ମନ ତାଙ୍କର ଜାଗା ପାଲି ପାଲି ଅଛି, ସେମାନେ ମାଡ଼ି ବସିଛି।
କେତେ ଏକର ପୁରା ମାଡ଼ି ବସିଛନ୍ତି?
ଅଛି କିଏ 5 ଏକର, କିଏ 10 ଏକର, ଏମିତି ମାଡ଼ି ବସିଛି।
ସବୁ ମିଶିକି କେତେ ଏକର?
ନନ୍ଦୀଗାଁରୁ କୋଟପାଡ଼ ବ୍ଲକରୁ ଆସିଛି। ଆଉ ଏଇଟା ଆମର ଗାଁର ବେଶୀ ଅସୁବିଧା ହେଉଛି ଯେ ଗୋତର ନଦୀ ଜାଗା ସମସ୍ତେ ମାଡ଼ି ବସୁଛନ୍ତି, ପ୍ରାୟ ବେଶୀ ଲୋକ। ସେଇଟା ପାଇଁ ଆମେ ତହସିଲ ପାଖକୁ ଆସିଥିଲୁ। ଆଉ ସେଇଟା ବି ଲେଖାପଢ଼ା ହେଇକିରି ଗାଁର ସମସ୍ତ ଲୋକ ଏଠି ଦସ୍ତଖତ କରିକି ଦିଆହେଇଛି। ଆଉ ସେଇଟା ଟିକେ ମପାଚୁପା କରିକିରି ଯାର ଜାଗାକୁ ଗାଁ ଦେଖେଇଦେବ, ସନ୍ଧି ଦେଖେଇଦେବ। ଏଇଟା କିଏ କିଏ ମାଡ଼ି ବସୁଛନ୍ତି ଆମେ ଜଣେ ଜଣେ, ସେଇଟା ପାଇଁ ତହସିଲ ପାଖକୁ ଆସିଛୁ। ତହସିଲଦାର କହିଲେ ସେଇଟା ଆର୍ଆଇକୁ କଥାବାର୍ତ୍ତା ହେଇକିରି ପଠେଇବେ। ପଠେଇଲା ପରେ ମାପଚୁପ କରିକିରି ଏଟା ଗାଁ ଯାକ ଅନାବାଦୀ ଗୋଟା ଗୋଟା ଦେଖେଇକିରି ବାହାର କରିଦେବେ।